ଫନ୍ ଏନ ଲର୍ଣ୍ଣ ପ୍ଲେ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ। କଟକର ଶହୀଦ ଭବନସ୍ଥିତ ପ୍ରେକ୍ଷାଳୟରେ ଫନ୍ ଏନ ଲର୍ଣ୍ଣ ପ୍ଲେ ସ୍କୁଲର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଛୋଟ ପିଲାଙ୍କୁ ପାଠ ପ୍ରତି ଉତ୍ସାହିତ କରିବା, ତାଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ସହିତ ଖେଳରେ ପିଲାମାନଙ୍କୁ ପାଠ ପଢ଼ାଇବା ଏହି ବିଦ୍ୟାଳୟର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏହି ବିଦ୍ୟାଳୟର ଅଧ୍ୟକ୍ଷା, ସଭାପତି, ନିର୍ଦ୍ଦେଶକ ତଥା ଗୁରୁମା ଓ ଗୁରୁଜୀମାନେ ଏପରି ଭବ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ। ବାର୍ଷିକ ବିବରଣୀ ପାଠ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ନିଗ୍ଧାରାଣୀ ମହାପାତ୍ର। ଉଦ୍ଘାଟକ ଭାବରେ ବିଦ୍ୟା ବିକାଶ ସମିତିର ସଭାପତି ପ୍ରଫେସର ଡକ୍ଟର ରମେଶ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡାକ୍ତର ଦୀପ୍ତିରାଣୀ ସାମନ୍ତ, ସ୍ୱତନ୍ତ୍ର ଅତିଥି ଭାବରେ ଏସିପି ଶ୍ରୀଯୁକ୍ତ ଅଶୋକ କୁମାର ଗିରି, ମୁଖ୍ୟ ଅତିଥି ଭାବରେ କଟକର ଉପଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଉ, ସମ୍ମାନିତ ଅତିଥି ଭାବରେ ପ୍ରଜ୍ଞା ପରମିତା ଛାଟୋଇ, ଡେପୁଟି କଲେକ୍ଟର କଟକ ଶ୍ରୀଯୁକ୍ତ ବିପିନ ବିହାରୀ ପ୍ରଧାନ, ଶ୍ରୀମତୀ ମୌସୁମୀ ପ୍ରଧାନ, ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ବିଦ୍ୟାଳୟର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ନିର୍ଦ୍ଦେଶକ ପ୍ରଭାତ କୁମାର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ପିଲା ଯେତେବେଳେ ଆଡ଼ମିସନ୍ କରୁଛି, ଯେତେବେଳେ ଏଣ୍ଟ୍ରି କରୁଛି ସ୍କୁଲ ଭିତରକୁ, ଯେଉଁ କଣ୍ଟ୍ରୋଲିଂ କାପାସିଟି, ସେଇଟା ସାର୍ ମୋର, ମୁଁ କହିପାରୁନି, ମୋର ନୁହଁ, ମୋର ବହୁତ ମାନେ ପିଲାଙ୍କୁ କଣ୍ଟ୍ରୋଲ, ଯେଉଁ ଟାଇପ୍ର ପିଲା ହଉ ମୁଁ କଣ୍ଟ୍ରୋଲ କରିଦେବି। ଯେମିତି କାନ୍ଦ ହଉ, ଯେଉଁ ପ୍ରକାର ହଉ, ମୁଁ ତାକୁ ବୁଝେଇଦେବି। ଏଇଟା ହେଉଛି ମୋ ପ୍ଲେ ସ୍କୁଲର ମେନ୍ ଏଣ୍ଟ୍ରାନ୍ସ ହେଲା। ପିଲା ଯେତେବେଳେ ଆଡ଼ମିସନ୍ କରି ଆସୁଛି, ସେଇଟା ହେଉଛି ମୋର ମେନ୍ ଫୋକସ୍।
ଲକ୍ଷ୍ୟ ହେଉଛି ଯେ କୁନି କୁନି ପିଲାମାନେ ହେଉଛନ୍ତି ଗୋଟେ ମାଟି ପିଣ୍ଡୁଳା, ସେମାନଙ୍କୁ ଆମେ କେମିତି ଗଢ଼ିବା, ସେଇ ଯେଉଁ ଲକ୍ଷ୍ୟ ନେଇକି ଆମେ ପ୍ଲେ ସ୍କୁଲ କରିଛୁ। ପିଲାମାନେ ମାନେ ଆସିଛନ୍ତି, ଖେଳୁଛନ୍ତି, ଖେଳ ମାଧ୍ୟମରେ ସେମାନେ ପଢ଼ୁଛନ୍ତି, ଯାହାକୁ କହୁଛୁ ଆମେ ଲେସନ୍ ୱିଥ୍ ପ୍ଲେ ମେଥଡ଼। ପିଲାମାନେ
ଆଜି ଆନୁଆଲ୍ ଡେ, ୟାର ମୋଟୋ ହେଉଛି ଛୋଟ ପିଲାଙ୍କର ଫାଉଣ୍ଡେସନ୍ ଏଠି ଗଢ଼ା ହେଉଛି ଏବଂ ଏଠି ଯେ ପ୍ରିନ୍ସିପାଲ ସ୍ନିଗ୍ଧାରାଣୀ ମହାପାତ୍ର 30 ବର୍ଷର ଅଭିଜ୍ଞ ଜଣେ ଶିକ୍ଷୟିତ୍ରୀ ଥିଲେ ଗଣପତି ବିଦ୍ୟା ମନ୍ଦିରରେ ଏବଂ ସିଏ ଅଭିଜ୍ଞତା ହାସଲ କରିଛନ୍ତି। ତାଙ୍କ ଅଭିଜ୍ଞତା ବଳରେ ପିଲାମାନଙ୍କୁ ଏଠି ସେ ଗଢ଼ୁଛନ୍ତି ଫାଉଣ୍ଡେସନ୍।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।